ଛତୁ ଗାଁ କୁଟେନପଦର। ଗାଁର ପ୍ରତ୍ୟେକ ମା ହେଉଛନ୍ତି ଛତୁ ମା, ଛତୁ ଦିଦି। ସେମାନେ ସ୍ୱାବଲମ୍ବୀ ହୋଇ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏକ ଉଦାହରଣ ସାଜିଛନ୍ତି। ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ତାଙ୍କ ପାଖକୁ ଶିଖିବା ପାଇଁ ଆସୁଛନ୍ତି।
ବଡ଼ମା, ତମର ନାଁ କାଣା ଗୋ?
ମୋର୍ ନାଁ ବେଲ ଗହିର।
କେନ୍ତା କରି ଛତୁ ଚାଷ ଆରମ୍ଭ କରିଥିଲ ଆର୍ ଏବେ କେତେ ଲୋକ କରୁଛ ଗାଁ ଚାଷ?
ଆମେ 2008ରେ, ଆମେ 2000ରେ ଗଲୁ ଫଟାପଡ଼ା, ଫାଷ୍ଟ ଟ୍ରେନିଂ ଗଲୁ। ସେନୁ ଟ୍ରେନିଂରୁ ଆସିଲୁ, ଆଏଲା ଧାପ ତ କିଛି ନି କରି। ହେତ୍କେ କାର୍ତ୍ତିକ ମାସେ, ମଗଶିର ମାସେ ଆମେ ନଡ଼ା ଆରମ୍ଭ କଲୁ କାଟବାଟା। ଖରା ମାସ ଯାକର ବାନ୍ଧଲୁ। ବାନ୍ଧି ସାରିଲା ପରେ ଏନ୍ତା ପୁରା ଘରେ ଏକା ରଖ୍ଲୁ, ନଡ଼ା ଯେନ୍ତା ପାଣି ନି ଭିଜବା ଯେନ୍ତା ଜାଗାରେ ରଖ୍ଲୁ। ଆରୁ ପହେଲା ବର୍ଷା ନି ହେବାର୍ ଆଗରୁ ଆମେ ଏନ୍ତା ଛତି ଛମଡ଼ କରସୁଁ। ଛତି ଛମଡ଼ କରି କରି ଇ ସବୁ ବେଡ଼୍ ଫେଡ଼୍ ରେଡ଼ି କରସୁଁ, ଆରୁ ପହେଲା ଆଷାଢ଼େ ପକେଇସୁଁ ଛତୁ। ହଁ।
ତାରପରେ ଆପଣ କଲା ପରେ ଗାଁର ଅଲଗା ମା ମାନେ ବି
ହଏ। ସବୁ ମା ମାନେ ଇହାଦେ ପୁରା ସବୁ ଘରୁ ଘରୁ କରି ଆନୁଛନ୍ ଛତୁ ଚାଷ ଖାଲି।
ଛତୁ ଚାଷ କରି
ହଁ, ଭଲ୍ ରୋଜଗାର ମିଲୁଛେ। ଫେର୍ ଡିଙ୍ଗରି ଛତି ଖରା ଦିନେ କରୁଛୁଁ। କୁଟି ନଡ଼ା ଆମେ ନି ଫିକବାନ, ଇ ଯେନ୍ ନଡ଼ା ଛେଦି ଛେଦି କରି ରଖୁଛୁଁ, ସେ ନଡ଼ାକେ ଫେର୍ ଖରା ମାସେ ସେ ଆର୍ ଛତୁ ଚାଷ କରୁଛୁଁ ସେଟା। ଜରିରେ ଜରି ପକେଟ୍ ପକେଟ୍ ଭରୁଛୁଁ ଆର୍ ରଖୁଛୁଁ।
ଗୋଟେ ବେଡରେ କେତେ ଟଙ୍କା ଖର୍ଚ୍ଚ କରସନ୍ ମା, କେତେ ପଇସା?
ଗୁଟେ ବେଡ଼୍ରେ ନେଇ ଆମେ ବସ୍ତା 750 ଟଙ୍କା ଦେଇକିନା ଆନୁଛୁଁ। ଦୁଇ ପକେଟ୍ ବେସନ ଖାଉଛେ, ଗୋଟେ ପକେଟ୍ ଅଟା ଖାଉଛି। ହଏ। ଆର୍ ଦିନଟେ ବୁତରେଇ ଦେସୁଁ। ଆଜି 3 ବଜେ ବୁତରାଲେ ସକାଲର 5-6 ବଜେ ଯାର୍ ଯେନ୍ତା ସୁବିଧା ହେଲା ହେତ୍କି ବେଲେ କାଢ଼ି ଦେସୁଁ। ଆର୍ ଏତ୍କି ବେଲିଆ 3 ବଜାରୁ ପକାବାର ଆରମ୍ଭ କରିଦେସୁଁ। ମଞ୍ଜି ଆଗେ ଭୁବନେଶ୍ୱରରୁ ମଗଉଥିଲେ ମଗାବାର ଲୋକ, ଆମେ ଭବାନୀପାଟଣାରୁ ଏକା ଆନସୁଁ।
ମୋ ନାଁ ଯାଜ୍ଞସେନୀ ମାଝୀ, ଗାଁ କୁଟିନପଦର, ଆମର ଜିପି ହେଉଛି ଦ୍ୱାରସନୀ, ଭବାନୀପାଟଣା ବ୍ଲକ। ତ ଆମେ ଯେନ୍ ହେଲାନ ମୋର୍ ମା ଯେତେ ଥିଲେ ଲେଟ୍ ବାନାଦେ ମାଝୀ, ତ ସେମାନେ 2004ରୁ ଛତୁ ଚାଷ କରୁଥିଲେ। 2004ରୁ କରୁଥିଲେ। ତାପରେ ଏବେ ଯେନ୍ ଆମର୍ ଓଏଲ୍ଏମ୍ ଆସିଲା, ଓଏଲ୍ଏମ୍ରୁ କରି ଆମେ 2019ରୁ ଆମର୍ ପିଜି ଗ୍ରୁପ୍ ଗଠନ କନୁ, ମାନେ SHG group ଗଠନ କରି କରି ଆମେ ଏବେ ପ୍ରତ୍ୟେକ ମା ମାନେ ଆମର୍ ଗ୍ରୁପ୍ରେ ମାନେ 50 ମେମ୍ବର ଅଛୁଁ ଆମର୍ ଗାଁରେ। ଟିକେ ସେମାନେ 50 ମେମ୍ବର ଭିତରେ ସମସ୍ତେ ପୁରା ଛତୁ ଚାଷ କରୁଛୁଁ। ଛତୁ ଚାଷ କରିବା ଦ୍ୱାରା ବେଲେ ଆମେ ମା ମାନେ ତ କାହିଁ ଯାଇ ନି ପାରନ୍, ମାନେ କେହି ଯାଇ ନି ପାରନ୍, ତ ସେଥିର୍ଲାଗି ଘରେ ଘରେ ରହିକରି କେନ୍ତା କିନି ରନ୍ଧା ବଢ଼ା କରିକିନା ବି ଆମେ ଛତୁ ଚାଷ କରିକିନା ବେଶ ଦୁଇ ପଇସା ରୋଜଗାର କରିପାରୁଛୁଁ। ଯଦି ଆମେ ଛତୁ ଚାଷରେ ନିକେ ଆମେ ଯଦି 5000 ଟଙ୍କା ଯଦି ଖର୍ଚ୍ଚ କରିଥିମୁ, ଆମକୁ ମିଲୁଛେ 5000 ଆର୍ ଏକ୍ସଟ୍ରା ଲାଭ ମିଲୁଛେ ତାର୍। ତ ଆମେ ହେଥିର୍ଲାଗି ଆମର୍ ଗାଁରେ ସମସ୍ତେ ମେମ୍ବର ଆଉ ମା ମାନେ ଚାହୁଁଛନ୍ କି ଛତୁ ଚାଷ କରିକିନା ଆଗ୍କେ କିଛି ବଢ଼ମୁ। ଆଗ ବି ହେନ୍ତା ନେଇଥାଇ, ଏବେ ଏଖା ଛତୁ ଚାଷ କରି କରି ଟିକେ ଆର୍ ଟିକେ ଟିକେ ଅଧିକା ଅଧିକା କରିତେଲ୍ ଚାଲିଛୁ। ତ ବହୁତ ଖୁସି ଲାଗୁଛେ, ଘରେ ଥାଇକିନା ପଇସା କମେଇ ପାରୁଛୁଁ। ବାହାରକେ ତ କାମ କରବାର୍ କରି ଯାଇ ପାରୁନି ମା ମାନେ ଯେତେ ଯେହେତୁ ବୋଲେ ନିକେ ଛତୁରେ ବହୁତ ଆମର୍ ଲାଭ ମିଲୁଛେ।
ହଉଛୁ SHG group, SHG ମା ଦୁର୍ଗା ଆଗ ଧରଣୀ ଆଗରୁ ସେମାନେ ଆରମ୍ଭ କଲେ। ତାପରେ ଆମେ ମା ଦୁର୍ଗା ବାରିରେ ସମସ୍ତେ ଶିଖିଛୁ ତାଙ୍କର୍ନୁ, ଆଉ ଆମେ ଏବେ ଛତି ଚାଷ କରୁଛୁ। ଏବେ ଆମେ ମା ମାନେ ବହୁତ ଡେଭଲପ୍ ହେଇଗଲୁ ଆଗରୁ। ଏବେ ପୁରା ବହୁତ ଉତ୍ସାହିତ ହେଇଛନ୍ ମା ମାନେ, ଯେନିକି ଆଗକେ କେନ୍ତା କରି ବଢ଼ି ପାରମୁ, ଆଗରୁ କେନ୍ତା ଛତି ଚାଷ କରିକିନା ପାଠ ସାଠ ପଢ଼ି ପାରମୁ, ଛୁଆମାନକେ କେନ୍ତା କରି ବଢ଼ି ପାରମୁ, କେନ୍ତା କରି ଆମେ ଆଗକେ ଉନ୍ନତି କରିପାରମୁ। ଏବେ ସମସ୍ତେ ଦଉଛନ୍। ଏବେକା ଟ୍ରେନିଂ ବି ଦେଇଥିଲେ, ନାବାର୍ଡ଼ ଦେଇଥିଲେ, ଧରଣୀ ବାଲେ ଶିଖିଥିଲେ, ଆଉ ସେମାନେ ହିଁ ସମସ୍ତଙ୍କୁ ବି ଶିଖେଇଛନ୍, ଆଉ ଚାରିଟା ଗ୍ରୁପ୍କେ। ଆଉ ତାପରେ ଏବେ OLM ବି ସାହାଯ୍ୟ କରିଛନ୍। OLM ବି ଏବେ ସବୁ ସୁବିଧା କରୁଛନ୍ ଆମକେ। ଆଉ OLMରୁ ଏବେ ଓରମାସ୍ ବି ଆମକେ ସାହାଯ୍ୟ କରୁଛନ୍, ସେ PG group. ଏବେ ଆମେ 30ଟା ମା, 50ଟା ମା ଅଛୁଁ, 30ଟା ମା ଏବେ ମେମ୍ବର ହେଇକିନା ସେନୁ ଆମେ କିଛି ସାହାଯ୍ୟ ବି ପାଉଛୁଁ, ଆର୍ କିଛି ଆମକେ ଏବେକା ସେମାନେ ଏଇଟା କରୁଛନ୍।
ମା ମାନେ ପୁରା ନିଜର ଗୋଡ଼େ ଠିଆ।
ହଁ, ନିଜର ଗୋଡ଼େ ଠିଆ ହେଇଛୁଁ। ଏବେ ଦଲାରୀ ମାନେ ନିଜେ ଆସିକିନା ଛତି ନେଇଯାଉଛନ୍, ତ ସେମାନେ ଓରମାସ୍ ବାଲେ ବି ସାହାଯ୍ୟ କରୁଛନ୍ ଯେ ଆମେ ତମର୍ ଠାନୁ ଆନମୁ ସବୁ। ଦଲାରୀ ମାନେ ଯେନ୍ 2 ଟଙ୍କାରେ ନଉଛନ୍, ଆମେ 4 ଟଙ୍କାରେ ଅଧିକା ନେମୁ ବୋଲି ସେମାନେ ଆମକେ ସାହାଯ୍ୟ କରୁଛନ୍ ସେମାନେ। ହଁ।
ଛତୁ ଗାଁ କୁଟେନପଦର, ଛତୁ ସାଜିଛି ରୋଜଗାରର ମୁଖ୍ୟ ଉତ୍ସ। ଗାଁର ପ୍ରତ୍ୟେକ ମା ସ୍ୱାବଲମ୍ବୀ, ଛତୁ ଚାଷ କରି ପୋଷୁଛନ୍ତି ପରିବାର। 2004 ମସିହାରେ ପ୍ରଥମ ଥର ପାଇଁ ଏହି ଛତୁ ଚାଷଟି ଗାଁରେ ଆରମ୍ଭ ହୋଇଥିଲା। 2004ରୁ 2024, ଦୀର୍ଘ 20 ବର୍ଷ ଧରି ପିଢ଼ି ପରେ ପିଢ଼ି।
ପ୍ରତ୍ୟେକ ମା ସେମାନଙ୍କ ପର ପିଢ଼ିକୁ ଏଇ ଛତୁ ଚାଷ ବାବଦରେ ଶିଖଉଛନ୍ତି ଏବଂ ଯୁବଗୋଷ୍ଠୀ ମଧ୍ୟ ଏଇ ଛତୁ ଚାଷରେ ସାମିଲ ହୋଇପାରିଛନ୍ତି ଏବଂ ଲାଭ ପାଉଛନ୍ତି। ବର୍ତ୍ତମାନ ଏଇ ଗାଁର ମା ମାନେ ଉଦାହରଣ ସାଜିଛନ୍ତି ସମଗ୍ର ରାଜ୍ୟ, ସମଗ୍ର ଦେଶ ପାଇଁ। ଅନ୍ୟ ରାଜ୍ୟରୁ ମଧ୍ୟ, ଛତିଶଗଡ଼, ମହାସମୁଣ୍ଡ ଠାରୁ ମଧ୍ୟ ଏଠାକୁ ଛତୁ ଚାଷ ଶିଖିବା ପାଇଁ ଆସୁଛନ୍ତି। କଳାହାଣ୍ଡି ଜିଲ୍ଲା ଛତୁ ଗାଁ କୁଟେନପଦରରୁ ଚନ୍ଦ୍ରାଂଶୁ ମିଶ୍ର, ଲୋକାଲ 18।